ନୂଆ ନୂଆରେ ହବନି। ଏଇଟା ଟିକେ ଖରାପ ହେଇଯାଇଛି, କଣ୍ଟେଇ କୋଳି କଣ୍ଟା ସବୁ ହେଇକି ଅଛି। ତ ଆଜି ହେଇଛି ଆମର ଚକୁଳି, ଭାଙ୍ଗିଗଲା। କେତେଦିନ ଚଲେଇଲେ ତ ଆସି ଏକ୍ସପିରିଏନ୍ସ ହେଇଯିବ। ବର୍ଷାରେ ସବୁ ଯାକ ସପୁରୀ ପାଚିଗଲା। ଜୟ ଜଗନ୍ନାଥ, welcome back to another video. ତ ଫାଇନାଲି ଭାଇ, ଇଏ ଆଜି ପଳେଇବ ଆମର ଖଲିକୋଟ। ହଁ, ଖଲିକୋଟ ପଳେଇବ। ତ ସକାଳୁ ସକାଳୁ ଆମର ହେଇଛି ଚକୁଳି। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା, ତ ସେଥିପାଇଁ ଇଏ ଦେଖ, ଆଜି ହେଇଛି ଆମର ଚକୁଳି ତରକାରୀ। ଇଏ ଖାଇସାରିଲାଣି, ଆର ମାନେ ଟାଇମ୍ ହେଇଗଲାଣି, ତ ସେଥିପାଇଁ। ତ ଭାଇ, ଆମେ ଆଉ ଭିଡ଼ିଓ ବନେଇ ହେଲାନି। ଏବେ ଖଲିକୋଟ ପଳେଇ ଆସିଲୁ। ତ ଇଏ ବାହାରି ପଡ଼ିଲା ରେଡ଼ି ହେଇକିରି। ଆସୁ ଆସୁ ଏମିତି ମାଡ଼ ହେଲା ଆକୁ। କ'ଣ ଦେଖା ଦେଉନା, ପୁରା ଝାଳ ହେଇକି ଅଛି। ଖାଲି ତ ତନ୍ଦରା ହଉଛି ଆଉ ତର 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 ହେଇକି ସେ ପ୍ୟାଣ୍ଟ ଆଉ ନାହିଁ, ଗୋଟେ ଏଣେ ବଡ଼ କଣା ହେଇଗଲା। କି ମାଡ଼ ହେଇଛି ଏବେ। ଆସିଲା ଅଟୋ, ଆସିଲା ଅଟୋ। ହଁ, ଭାଇ ଗାଡ଼ି ଚଲାଉଛି, ଯଦି ବାପା କି ପରି ଗଜବ କାରନାମା ଦେଖେଇଦେବ, ମୁଁ ଉଡ଼ିକି ପଳେଇବି। ଆଜି ଫାଷ୍ଟ ଟାଇମ୍ ସେ ଗାଡ଼ି ଚଲାଉଛି। ହଁ, ଦେଖ।
ଆଗକୁ ଆସନା, ଆଗକୁ ଆସନା, ମୋ
ଯିଏ ଆଗକୁ ଆସିବ ସେ ବି ଉଡ଼ି ପଳେଇବ। ଦେଖ। ମାନେ ପ୍ରଥମ ଥର ତ ଏକ୍ସପିରିଏନ୍ସ ହେଇନି ଆଗକିରି। ଆଗରୁ ଗୋଟେ ଥର ଚଲେଇଥିଲା ବହୁତ ଆଗରୁ, ତ ଆଜି ଚଲଉଛି, ଦେଖିବା।
କିଏ ଆଗକୁ ଆସିଲେ ମୋ ଦାୟ ନାହିଁ। ମୁଁ ଆଗକୁ କହିଦେଲି।
କେତେଦିନ ଚଲେଇଲେ ତ ଆସି ଏକ୍ସପିରିଏନ୍ସ ହେଇଯିବ। ଏବେ ନୂଆ ନୂଆରେ ହବନି, ଦେଖାଯାଉ। ରେଗୁଲାର ଚଲେଇଲେ ଏକା ହବ, ନହେଲେ ହବନି।
ହମ୍ପସ ଆସିବ, ଧାଇରେ ଧର, ନହେଲେ
ହମ୍ପସ ନାହିଁ, ହମ୍ପସ ନାହିଁ।
ଆଉ ସେଇ ଶଙ୍ଖ ପାଖରେ ଗୋଟେ ଅଛି।
ଆମର ପୁରା ଏଁ? ସେଇଟା ହମ୍ପସ କିଆ ସେଇଟା। ଚାଲ। ତ ଫାଇନାଲି ଭାଇ, ବର୍ଷାରେ ସବୁ ଯାକ ସପୁରୀ ପାଚିଗଲା। ଦେଖ, ଯାହା ଥିଲା ସପୁରୀ, ସବୁ ଯାକ ସପୁରୀ ପାଚିଗଲା। ଏପଟେ ଦେଖ। ହଁ, ସେଇଠି ଛଅଟା, ଏ ଛଅଟା ସପୁରୀ। ଏଠି ଗୋଟେ ଅଛି, ସାତଟା। ଆହୁରି ଥିବ ଏ ଭିତରେ, ଦେଖୁଛି ରହିଥା। ଏଇଟା ବି ଧର। ମାନେ ପୁରା ଜଙ୍ଗଲ ହେଇକି ଅଛି ନା, ଏହା ସାପ ରହିବାକୁ। ଏତେ ଗୁଡ଼ା ସପୁରୀ କୁଆଡ଼େ ନେବା ସବୁ ଏକା ସାଥିରେ? ମାନେ ବର୍ଷା ଯେଉଁ ଭଳିଆ ଭାଇ ହେଉଛି, ଏ ରହିବ? ସବୁ ଯାକ ସପୁରୀ ପାଚିଗଲା। ଭିତରେ ଅଛି କି ଦେଖିଦେବା ଟିକେ। ଏଇଟା ପାଚିଯିବ, ବଟ୍ ଏଇଟା ନେବାନି। ଓହୋ, କଣ୍ଟା ଗୁଡ଼ା ସବୁ ପଚିଯାଉଛି। ଏଇଠି ବି ଗୋଟେ ଅଛି ବୋଧେ। ହଁ, ଅଛି, ସେଟା ପାଚିନି। ପୁରା ଜଙ୍ଗଲ ହେଇକି ଅଛି ନା, ସାପ ଥିବ ବୋଲି ଭୟ ଲାଗୁଛି। କାହିଁକିନା ଏଗୁଡ଼ା ବି ସବୁ ସାପ ରୁହେ ଆମର ଏସବୁ ଜାଗା ଗୁଡ଼ାକରେ। ହେଲା, ପୁରା ଜଙ୍ଗଲ ହେଇକି ଅଛି। ଆଉ କେଉଁଠି ଥିବ ଟିକେ ଦେଖିଦେବା। ଏଠି ଗୋଟେ ଅଛି। ଏଇଟା ବଡ଼ ଡେଞ୍ଜର ଏରିଆରେ ଅଛି। ଏଇଟା ମାନେ ଆମର କଣ୍ଟେଇ କୋଳି କଣ୍ଟା ଅଛି, ସେଇ ଭିତରେ ଏଇଟା ରହିଯାଇଛି। ବାହାରିବାଟା ମୁସ୍କିଲ ଟିକେ। ଓହୋ, ଟିକେ ଗୁଡ଼ା ନାଇଁ କି କଣ୍ଟେଇ କୋଳି କଣ୍ଟା ସବୁ ରହିଯାଇଛି। କଣ୍ଟା ଗୁଡ଼ା ତାର ସବୁ ଭିତର ପଟକୁ ଥିବ। ହାତ ଯଦି ହାତ ଆରାମସେ ଭିତରକୁ ପଳେଇବ, ବଟ୍ ବାହାରକୁ ଆସିବନି। ଏଇଭଳିଆ ସିଚୁଏସନ୍। ଭାଙ୍ଗିଗଲା। ଏଇଟା ପଡ଼ିଥାଉ ଏଠି। ଏଇଟା ଟିକେ ଖରାପ ହେଇଯାଇଛି। ନାଇଁ ନାଇଁ ନାଇଁ, ଓହୋ, ମଶା ଗୁଡ଼ା ଖାଇଦେଲେଣି। ଏଇଟା ଖରାପ ହେଇନି, ଏଇଟା ମୋଚି ହେଇଯାଇଛି। ଯଦି ଗୋଟେ ପ୍ରେସରରେ ୱାନ୍ ସାଇଡ଼୍ ହେଇଯାଇଛି, ଏମିତି କିଛି ଖରାପ ହେଇନି, କିନ୍ତୁ ଭଲ ଅଛି। ୟାକୁ ଭାଙ୍ଗିକି ପକେଇଦେଲେ ଏଟା ଆଉଥରେ ଲଗେଇଦେଲେ ଏଇଟା ଆଉଥରେ ହେଇଯିବ। ଏଠି ପଡ଼ିଲେ ବି ହେଇଯିବ ତା ସେ ଅଟୋମେଟିକ୍, ମାନେ ତଳେ ଲାଗିଗଲେ ତା ସେ ହେଇଯିବ। ଏଟା ମାନେ ଆମର କଣ୍ଟେଇ କୋଳି କଣ୍ଟା ସବୁ ହେଇଯାଉଛି ତ, ପୁରା ଅନ୍ଧାର ହେଇଗଲାଣି ନା, ସେଥିପାଇଁ ଜାଣି ହେଉନି। ଓହୋ, ଚାଲ, ମଶା ଖାଇଦେଲେଣି ଏ ଭିତରେ, ପଳେଇବା। ୟା ଭିତରେ ଏଠି ଗୋଟେ ଅଛି, ବଟ୍ ଏଇଟା ପାଚିନି। ଆଉ ଗୋଟେ 2 ଦିନ ପରେ ତୋଳିବା, ଟିକେ କଞ୍ଚା ଅଛି। ମାନେ ଛାଡ଼ିଲେ କିଛି ନୁହଁ, ରହିଲେ ବି ଅଡ଼ୁଆ, ତୋଳିଲେ ବି ଅଡ଼ୁଆ। ଏଠି ଭାଇ ଅଲଗା ଅଲଗା ସପୁରୀ ଅଛି। ଦେଖ, ଏଇଟା ଗୋଟେ ପ୍ରକାରର, ସେଇଟା ଗୋଟେ ପ୍ରକାର। ଏଇ ସପୁରୀଟା ଟିକେ ବଡ଼ ହୁଏ ସବୁବେଳେ। ଆର ଯେତେ ବି ସପୁରୀ ହେବ ସବୁ ବଡ଼ ବଡ଼ ସାଇଜ୍ର। ୟାର ଟିକେ ଛୋଟ ସାଇଜ୍ ସପୁରୀ। ଅଲଗା ଅଲଗା ବିହନ ଇଏ, ବୁଝିଲେ କି? ୟାର ଟିକେ ବଡ଼ ସାଇଜ୍ ହେବ। ମଶା ଖାଇଦେଲେଣି। ଆମର ନରକୋଳି ଯିଏ ପ୍ରକୃତରେ ଓନର, ସେଇ ଆମର ପଳେଇଛି। ମୁଁ ଏବେ ଗୋଟେଇକି ଯାଇଥିଲି, ଏବେ ଆଉଥରେ ପଡ଼ିଗଲାଣି। ଦେଖ, ଏଇଟା ଖରାପଟା ନରକୋଳି। ଦେଖ। ଦେଖ, ପୁରା ଝାଳ ହେଇଗଲା। ଦେଖ, ମାନେ ବର୍ଷା ହେଇଯାଉ ସବୁ ଯାକ ସପୁରୀ ପାଚିଗଲା। ଏଇଟା ଟିକେ ବଡ଼ ସାଇଜ୍ ହୁଏ ସବୁବେଳେ, ବାକି ସବୁ ଗୋଟେ। ଧୁଆ ଧୁଇ ହେଇଯିବା।